କିଏ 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 ତମେ? ମୁଁ ପଚାରୁଛି ବା, ତମେ କିଏ? ସ୍ୱପ୍ନା, ସ୍ୱପ୍ନା, ତମେ କୋଉଠି ଅଛ? ଆରେ କୋଉଠି ଅଛ ତମେ? କିଏ ସିଏ? ମୁଁ ଗୌରୀ। ମୁଁ ଗୌରୀ କହୁଛି ଯାଇ। ହସ୍ପିଟାଲରେ କାବ୍ୟ ଦିଦି ତମକୁ ମୋ ଜାଗାରେ ବଦଳେଇ ଦେଇଥିଲି, ଆଉ ରଘୁ ଭାଇ ସେଠି ମୋତେ ଯାଇ ଭାବିକି ତାଙ୍କ ଘରକୁ ନେଇ ଆସିଲେ। ହେ ଭଗବାନ, ଆରେ ଇଏ ତମର କୋଉ ପ୍ରକାର ଲୀଳା? ମୁଁ ପାପ କରିଛି, ଭାବିନି ମୁଁ, ମତେ ଦଣ୍ଡ ଦିଅ। ହେଲେ ସେ ଠାକୁରେ ଗୌରୀଟାକୁ କାହିଁକି ଏତେ କଷ୍ଟ ଦଉଛନ୍ତି, କାହିଁକି ଦଣ୍ଡ ଦଉଛନ୍ତି? ଗୌରୀ, ଗୌରୀ, ତମେ ଗୋଟେ କଥା ଜାଣିଛ? ଏ ଯୋଉ କାବ୍ୟା, କାବ୍ୟା ବା ସିଏ ନା ତମଠୁ କେଦାରକୁ ଛଡ଼େଇ ନେବା ପାଇଁ ଚାହୁଁଛି। କେଦାରକୁ ତମଠୁ ଛଡ଼େଇକି ତାର କରିବାକୁ ଚାହୁଁଛି, ସେଇଥିପାଇଁ ଏସବୁ କାଣ୍ଡ ସେ କରୁଛି। ଆଉ ମୁଁ ବୋକି, ମୁଁ ବୋକି ବୋଲି କିଛି ବୁଝିପାରିଲିନି, କିଛି ବୁଝିପାରିଲିନି। ଗୌରୀ, ତମେ ଦେଖି ଚାହିଁକି ଚଳ। ଏ କାବ୍ୟା ମୋଟରୁ ଭଲ ନୁହଁ, ସିଏ ତମକୁ ମାରିବାକୁ ପ୍ଲାନ୍ କରିଛି। ହଁ, ତମେ ଟିକେ ସାବଧାନ ରୁହ, ନିଜକୁ ବଞ୍ଚାଅ ଗୌରୀ। ଯାଇ, ମତେ ଏସବୁ କଥା କିଛି ଆଶ୍ଚର୍ଯ୍ୟ ଲାଗୁନି, କାରଣ ମୁଁ ଜାଣିଛି କାବ୍ୟା ଦିଦି ତାଙ୍କ ସ୍ୱାର୍ଥ ପାଇଁ କିଛି ବି କରିପାରନ୍ତି, କୋଉ ସ୍ତରକୁ ବି ଖସି ଯାଇପାରନ୍ତି। ଯାଇ, ଏବେ ମୋ କଥା ଧ୍ୟାନ ଦେଇ ଶୁଣ। ଦେଖ, ମନ ଭିତରେ କିଛି ବି ସୂଚନା ରଖନି, ନିଜକୁ ଜମା ବି ଦୋଷ ଦିଅନି। ଏଠି ରଘୁ ଭାଇ ଆଉ ସ୍ୱପ୍ନ ତମକୁ ଅପେକ୍ଷା କରିକି ବସିଛନ୍ତି।
ଆରେ ପାଗଳି, ତୁ ଯଦି ମା ହେଇପାରିବୁନି ଏଠୁ ପଳେଇ ଯିବାର କ'ଣ ଦରକାର ଥିଲା? ତୁ ତ ମୋତେ କହିପାରିଥାନ୍ତୁ ନା। ହାଁ, ତୁ ପଳେଇଲା ପରେ ସବୁ ସମସ୍ୟା ସମାଧାନ ହେଇପାରିଲାନି ନା। ଏବେ ତୁ ଆସିଯା ରେ ପାଗଳି, ତୋ ବିନା ମୁଁ ବଞ୍ଚି ପାରିବିନି।
ରଘୁ, ରଘୁ, ମତେ କ୍ଷମା କରିଦିଅ। ରଘୁ, ରଘୁ, ମୁଁ ଭୁଲ କରିଛି, ବହୁତ ବଡ଼ ଭୁଲ କରିଛି। କିନ୍ତୁ ଏବେ ମୁଁ ମୋ ଭୁଲ ସୁଧାରିବାକୁ ଚାହୁଁଛି, ମୁଁ ସେଠିକି ଫେରିବାକୁ ଚାହୁଁଛି ରଘୁ। ମୁଁ ଥରେ ଏଠୁ ଖସିକି ବି ପଳେଇଥିଲି, ହେଲେ
ଗୌରୀ, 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 ଗୌରୀ।
ରଘୁ, ରଘୁ, ମତେ ଫୋନ ରଖିବାକୁ ପଡ଼ିବ। ମୁଁ ଆଙ୍କ ଘରେ କବାଟ ବନ୍ଦ କରି କଥା ହଉଛି ତ ଏଇସବୁ ସନ୍ଦେହ କଲେଣି।